ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଚନ୍ଦ୍ରଭାଗା ବୋଇତ ବନ୍ଦାଣ ଉତ୍ସବ କମିଟି ପକ୍ଷରୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟକୁ ମନେ ରଖିବା ଉଦ୍ଦେଶ୍ୟରେ ଚନ୍ଦ୍ରଭାଗା ବୋଇତ ବନ୍ଦାଣ ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ବିଗତ 28 ବର୍ଷ ଧରି ଚନ୍ଦ୍ରଭାଗା ବୋଇତ ବନ୍ଦାଣ ଉତ୍ସବ କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରାତ୍ରିରୁ ଚନ୍ଦ୍ରଭାଗା ବେଳାଭୂମିରେ ନିର୍ମିତ ଏକ ରଙ୍ଗମଞ୍ଚରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଆସୁଛି। ଚଳିତ ନଭେମ୍ବର ମାସ 7 ତାରିଖ ସନ୍ଧ୍ୟା 6ଟାରୁ ଆୟୋଜିତ ଏହି ଉତ୍ସବକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ପବିତ୍ର କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରୁ ପୂର୍ଣ୍ଣମୀ ତିଥିର ପ୍ରତ୍ୟୁଷ ପର୍ଯ୍ୟନ୍ତ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହିତ ଡଙ୍ଗା ଭସାଇବା ବେଳେ ସୂର୍ଯ୍ୟ ଦର୍ଶନ କରିଛନ୍ତି। ଚତୁର୍ଦ୍ଦଶୀ ରାତିରୁ ସମବେତ ହୋଇଥିବା ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟୁଷରେ ଆୟୋଜିତ ହୋଇଥିବା ବେଳେ ଚନ୍ଦ୍ରଗ୍ରହଣ ପାଇଁ ଭୋର 4ଟାରେ ବୋଇତ ବନ୍ଦାଣ ଉତ୍ସବ ଓ ସୂର୍ଯ୍ୟଦେବଙ୍କ ବନ୍ଦାପନା କାର୍ଯ୍ୟ ହୋଇଥିଲା। କୋଣାର୍କରୁ ଅଜିତ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।